କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ପଞ୍ଚାୟତ ସ୍ଥିତ ବାଲିପଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ବାଲିପଡ଼ିଆ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୁ ରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶାରଦା ପ୍ରସାଦ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ କ୍ଲଷ୍ଟର ସଂଯୋଜକ କାର୍ତ୍ତିକ ଚନ୍ଦ୍ର ବେହେରା, ସିଆରସିସି ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ। ଛାତ୍ରଛାତ୍ରୀମାନେ ଭଲ ଭାବେ ଖେଳିଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଶକୁନ୍ତଳା ସିଂ ଏବଂ ବନିତା ବରାଳ ଖେଳକୁ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଚାଳନା କମିଟିର ସଭାପତି ଆର୍ତ୍ତତ୍ରାଣ ସାହୁ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ରଞ୍ଜିତା ମହାନ୍ତି ବାର୍ଷିକ ବିବରଣୀ ପାଠ ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ମନମୋହନ ଦାସ, ଶ୍ରୀମତୀ ସାହୁ, ସରସ୍ୱତୀ ସାହୁଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ଆଦି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ବେହେରା, ସିଆର୍ସିସି କୁମୁଡ଼ା ଜୟପୁର କ୍ଲଷ୍ଟର। ଆଜି ମୋର ପ୍ୟାରେଣ୍ଟ ସ୍କୁଲ ବାଲିପଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାଲିପଡ଼ିଆ ପ୍ରାଥମିକ ବିଦ୍ୟାଳୟ ଉଭୟଙ୍କ ସହଯୋଗରେ ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ବିଗତ 3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ଆଜି ହେଉଛି ଉଦଯାପନୀ ଦିବସ। ଏଥିରେ ଆମର ପ୍ରାଇମେରୀ ସ୍କୁଲର ଜୁନିୟର, ସିନିୟର ଏବଂ ଅପର ପ୍ରାଇମେରୀ ସ୍କୁଲର ଜୁନିୟର, ସିନିୟର ଉଭୟ ଦୁଇ ଦୁଇଟି ଦଳରେ ଭାଗ ହୋଇ ପ୍ରାୟ 16 ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର 90% ପିଲା ଏଥିରେ ସମସ୍ତେ ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ଖେଳ ଖେଳିଲେ। ଆଜି ଶେଷ ଦିନ ପୁରସ୍କାର ବିତରଣ ଉତ୍ସବ କରାଯାଇଥିଲା। ତା ସହିତ ପିଲାମାନଙ୍କର ନୃତ୍ୟ ସଙ୍ଗୀତରେ ସମସ୍ତେ ଭରପୁର ମଜା ଉଠାଇଥିଲେ। ସମସ୍ତ ଅଭିଭାବକ, ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ।